ନୂଆ କୃଷି ଆଇନ ପ୍ରସଙ୍ଗରେ ଚାଷୀ ସରକାର ବୈଠକ ପୁଣି ଫେଲ୍। ଦଶମ ପର୍ଯ୍ୟାୟ ବୈଠକରେ 40ଟି କୃଷକ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ। ବର୍ଷେ ଯାଏ କମିଟି ଅନୁଧ୍ୟାନ କରୁ ଏବଂ ସେତେବେଳେ ଯାଏ ନୂଆ କୃଷି ଆଇନ ସ୍ଥଗିତ ହୋଇ ରହିବ ବୋଲି ସରକାର ପ୍ରସ୍ତାବ ଦେଇଥିଲେ ମଧ୍ୟ ଚାଷୀମାନେ ତାହା ଗ୍ରହଣ କରିନାହାନ୍ତି। ଆସନ୍ତା 22 ତାରିଖରେ ପୁଣି ବସିବ ବୈଠକ। ସେପଟେ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ସୁପ୍ରିମକୋର୍ଟ ତାଙ୍କ ପୂର୍ବ ନିଷ୍ପତ୍ତି ଦୋହରାଇଥିବା ବେଳେ ବିଶେଷଜ୍ଞ କମିଟିର ସଦସ୍ୟଙ୍କୁ ସମାଲୋଚନା କରିଥିବା କୃଷକ ସଂଗଠନ ଉପରେ ବିରକ୍ତି ପ୍ରକାଶ କରିଛନ୍ତି।
ନୂଆ କୃଷି ଆଇନ ପ୍ରସଙ୍ଗରେ ପୁଣି ଚାଷୀ ସରକାର ଆଲୋଚନା। ବିଜ୍ଞାନ ଭବନରେ ହୋଇଛି ଦଶମ ପର୍ଯ୍ୟାୟ ବୈଠକ। ଆଇନକୁ ଆଦୌ ପ୍ରତ୍ୟାହାର କରିବା ମୁଡ୍ରେ ନଥିବା ସରକାର କିଛିଟା ସଂଶୋଧନ ପାଇଁ କହିଛନ୍ତି। ହେଲେ ଚାଷୀମାନେ କିନ୍ତୁ ନଛୋଡ଼ବନ୍ଦା। ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେବାକୁ ସେମାନେ ଦାବି କରିଛନ୍ତି।
हम तो जब भी मीटिंग में जाते हैं, देखिए, हमको मालूम है मीटिंग से कुछ निकलेगा नहीं, समय भी बर्बाद होगा, इसलिए जाते हैं कि सरकार हमसे बातचीत करके मसले का हल करे। पर अभी सरकार का मन नहीं बना मसला हल करने का।
50 ଦିନରୁ ଅଧିକ ହେବ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି ବିଭିନ୍ନ କୃଷକ ସଂଗଠନ। ତେବେ ଦଶମ ପର୍ଯ୍ୟାୟ ବୈଠକ ପୂର୍ବରୁ କିଛି କୃଷକ ନେତାଙ୍କୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ନୋଟିସ୍ ପଠାଇଛି, ଯାହାକୁ ବୈଠକରେ ଉଠାଇଥିଲେ ସଂଗଠନର ପ୍ରତିନିଧିମାନେ।
130 लोग शहीद हो गए हमारे किसान, तो उनकी सुरक्षा का क्या मामला है? पूरे देश की खेतीबाड़ी असुरक्षित होगी इन लॉज के मामले, उनकी सुरक्षा का मामला कहाँ है? अगर देश की सुरक्षा की बात होती तो किसान की सुरक्षा की भी बात होनी चाहिए।
ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା ବାରମ୍ବାର ବିଫଳ ହେଉଥିବା ଦେଖି ନୂଆ କୃଷି ଆଇନ ଉପରେ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିଛନ୍ତି, ଯାହାକୁ ପ୍ରୋ ଗଭର୍ଣ୍ଣମେଣ୍ଟ କହି କୃଷକ ସଂଗଠନ ପ୍ରତ୍ୟାଖ୍ୟାନ କରିଛନ୍ତି। ଏପରିକି ଚାରିଜଣିଆ କମିଟିରୁ ଭାରତୀୟ କିଷାନ ସଂଘ ନେତା ଭୂପିନ୍ଦର ସିଂ ମନ ଓହରି ଯାଇଛନ୍ତି। ତେବେ ବିଶେଷଜ୍ଞ କମିଟିର ସଦସ୍ୟଙ୍କୁ ସମାଲୋଚନା କରିଥିବା କୃଷକ ସଂଗଠନ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ତେବେ କମିଟି ଆଇନ କରୁନି, ତେଣୁ କମିଟି ସଦସ୍ୟଙ୍କ ଉପରେ ବ୍ୟକ୍ତିଗତ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ତେବେ କମିଟିର ପୁନର୍ଗଠନ ପାଇଁ କୃଷକ ସଂଗଠନ ଆବେଦନ କରିଥିବା ବେଳେ ତାହା ଉପରେ ନିଜର ପକ୍ଷ ଦେବାକୁ ସରକାରଙ୍କୁ କୋର୍ଟ କହିଛନ୍ତି।
माननीय चीफ जस्टिस ऑफ इंडिया को फैसला तो उसी आधार पर करना है जो डॉक्यूमेंट सबमिट करेंगे, जो स्टेटमेंट सबमिट करेंगे, जो प्रोसेस अडॉप्ट हो। तो ऐसे लोगों के द्वारा समस्या क्या? हमारा कमेटी के सदस्यों का अपमान करना नहीं है, वो हमारे देश के सम्मानित नागरिक हैं, कृषि के एक्सपर्ट होंगे, लेकिन उन्होंने अपनी एक्सपर्टनेस जो दी है वो किसान कानूनों के हित में दे चुके हैं।
ବୁଧବାର ମଧ୍ୟ ସୁପ୍ରିମକୋର୍ଟରେ ଚାଷୀଙ୍କ ଟ୍ରାକ୍ଟର ରାଲି ପ୍ରସଙ୍ଗରେ ଶୁଣାଣି ହୋଇଛି। ପୂର୍ବ ନିଷ୍ପତ୍ତିକୁ ଦୋହରାଇଛନ୍ତି କୋର୍ଟ। କୃଷକଙ୍କ ପୂର୍ବ ଘୋଷିତ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଉପକଣ୍ଠରେ ଟ୍ରାକ୍ଟର ରାଲି ପ୍ରସଙ୍ଗରେ କୌଣସି ପ୍ରକାର ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ପୋଲିସ ହିଁ ନିଷ୍ପତ୍ତି ନେବ ବୋଲି ପୁଣି କହିଛନ୍ତି।
माननीय सर्वोच्च न्यायालय ने देशव्यापी किसानों को सब कुछ लोकतांत्रिक तरीके को समझते हुए, कानून की बात करते हुए कहा कि दिल्ली में लॉ एंड ऑर्डर मेंटेन करना दिल्ली की जो एडमिनिस्ट्रेशन है उनका काम है, वो करेंगे, वो व्यवस्था करेंगे। इसमें हम लोग इसमें कुछ नहीं करेंगे, कोर्ट कुछ नहीं करेगी, ना रोक रही है ना अलाउ कर रही है, जैसा चाहे वो करें।
ନୂଆ କୃଷି ଆଇନକୁ ନେଇ ଚାଷୀ କିମ୍ବା ସରକାର କେହି କାହା ପୋଜିସନରୁ ପଛକୁ ହଟୁନାହାନ୍ତି। ଫଳରେ ଅଚଳାବସ୍ଥା ହଟିବା ପରିବର୍ତ୍ତେ ଲମ୍ବି ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।